ବାହାରିବ। ସେହି ଉପଲକ୍ଷେ ବଳଦେବଜୀ ମନ୍ଦିରରୁ ବାହାରି ତିନିମାଣି ରାମ ମନ୍ଦିରଠାରେ ପହଞ୍ଚିବ। ଆ ଦେହରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଯୋଗ ଦେଉ। ଆଜି ସହର ଏକ ପ୍ରକାର ହିନ୍ଦୁ ଏକତା ଶୋଭାଯାତ୍ରାରେ ପରିପୂର୍ଣ୍ଣ ହୋଇ ରହିଛି। ଆଉ ସବୁ ରାମ ଭକ୍ତମାନେ ଆସି ବହୁ ସଂଖ୍ୟାରେ ଏଠାରେ ପହଞ୍ଚୁଛନ୍ତି। ଏଇ କିଛି ସମୟ ମଧ୍ୟରେ ଏଠାରେ ହିନ୍ଦୁ ଏକତା ଶୋଭାଯାତ୍ରା ରାଲି ଅନୁଷ୍ଠିତ ହେବ। ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ସହରର ସବୁ ଜାଗାରେ ପ୍ରଶାସନ ତରଫରୁ ବି ପୋଲିସ ଛାଉଣି କରିଦିଆଯାଇଛି। ତେଣୁକରି କେନ୍ଦ୍ରାପଡ଼ା ଯେହେତୁ ସ୍ପର୍ଶକତାର ସହର ଅଛି, ନିଶ୍ଚିନ୍ତ ଭାବେ ପ୍ରଶାସନର ଏଥିପାଇଁ ନିଘା ଅଛି। ଆମେ ବି ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବୁ, ସେମାନେ ଶାନ୍ତି ଶୃଙ୍ଖଳାର ସହ ଏ ହିନ୍ଦୁ ଏକତା ଶୋଭାଯାତ୍ରା ରାଲିକି ଆସି ତିନିମାଣି ରାମ ମନ୍ଦିରରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ।
ହଜାର ହଜାର ଲୋକ, ମାନେ ଗଣି ହଉନି ଯେ କି ମାନେ ରଥ ଦାଣ୍ଡ ଦଣ୍ଡରେ ମାନେ ଚାଲିବା ପାଇଁ, ପିମ୍ପୁଡ଼ି ଯିବା ପାଇଁ ବି ବାଟ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ହିନ୍ଦୁମାନଙ୍କର ଏକ ଶୋଭାଯାତ୍ରା, ବିଶାଳ ହିନ୍ଦୁ ଶୋଭାଯାତ୍ରା। ଆମେ ଗର୍ବ ଲାଗୁଛି ଆମେ ହିନ୍ଦୁ ବୋଲି, ଆଜି ହିନ୍ଦୁ ବୋଲି ଗର୍ବ ଲାଗୁଛି। ଜୟ ଜୟ ଶ୍ରୀରାମ। ପ୍ରତିବର୍ଷ ଏମିତି ହେଉଛି। ବାଟରେ ଭାଇମାନେ ପଣା ଦଉଛନ୍ତି, କୋଉଠି ଥଣ୍ଡା ବି ଦଉଛନ୍ତି, ସବୁ ସୁବିଧା ଅଛି। ଭାଇମାନଙ୍କର ଏକତ୍ରିତ ହେଇ ଯାଉଛନ୍ତି। ଦେଖନ୍ତୁ, ହଜାର ହଜାର ଲୋକ, ବର୍ତ୍ତମାନ ଆକଳନ କଲେ 40ରୁ 50 ହଜାର ଲୋକ ବର୍ତ୍ତମାନ ବଡ଼ଦାଣ୍ଡରେ ମାନେ ଚାଲିଛନ୍ତି। ଆଉ ଗଣି ହଉନି ଏମିତି ଲୋକ ଉପରେ କହିଲା ବେଳକୁ ଆଖିରେ ଲୁହ ଝରି ପଡୁଛି। ବର୍ତ୍ତମାନ ଲୋକ ଦେଖୁଛନ୍ତି ହିନ୍ଦୁ ସବୁ ସେଇ ରାମଙ୍କ ଲୀଳା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ପ୍ରଦୀପ, ଜୟ ଶ୍ରୀରାମ। ପ୍ରଦୀପ କୁମାର ସାମଲ। ଆଜିର ଆମର ହିନ୍ଦୁ ଧର୍ମର ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ଆମକୁ ବହୁତ ଗର୍ବ ଓ ଗୌରବ ଲାଗୁଛି। ଆମର ଯେଉଁ ହିନ୍ଦୁ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି, ତାହା ଆମକୁ ବହୁତ ଆନନ୍ଦର ବିଷୟ। ଆମକୁ ବହୁତ ବି ଭଲ ଲାଗୁଛି ଏ ବିଷୟରେ। ବହୁତ ହିନ୍ଦୁମାନେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଆମେ ତ ପ୍ରତିବର୍ଷ ବ୍ୟାପକରୁ ବ୍ୟାପକ ହିସାବରେ କରିବାକୁ କରୁଛୁ ଆଉ କରିବୁ ମଧ୍ୟ। ଆମେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ପ୍ରଶାସନ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମ ବହୁତ ପ୍ରୋଟେକ୍ସନ୍ ବି ଆମେ ଯାଉଛୁ। ଆମର ଇଚ୍ଛାପୁର ମାଉସୀମା ମନ୍ଦିର ପାଖରୁ ତିନିମୁହାଣୀ ଶ୍ରୀରାମ ମନ୍ଦିର ପର୍ଯ୍ୟନ୍ତ।